अरे नहीं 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 अंकल, अरे कुछ नहीं, अरे।
ଚନ୍ଦନ କାଠଠୁ ଆରମ୍ଭ କରିକି ଚନ୍ଦନ ସାବୁନ, ଚନ୍ଦନ ମୂର୍ତ୍ତି ପର୍ଯ୍ୟନ୍ତ ସବୁ କିଛି ଆଭେଲେବୁଲ୍ ଅଛି।
ଭାଇ, ଜାଗା ଦେଖିବ ତ ପୁରା ବୋବାଲ, ମାନେ ମୁଣ୍ଡ ଟିଣ ହେଇଯିବ ଏମିତିଆ ଜାଗା ଦେଖିକି, ଜିନ୍ଦଗିରେ ଦେଖିନଥିବେ। ସକାଳୁ ସକାଳୁ ଥିଲା ଆମର ବସ୍। ଆମର ଆଜି ବାଙ୍ଗାଲୋରରେ ଦ୍ୱିତୀୟ ଦିନ। ଭୋର 4ଟା ରାତିରେ ଉଠି ସକାଳ 5ଟାରୁ ଆମକୁ ବସ୍ ଧରିବାକୁ ପଡ଼ିଥିଲା। ତ ଏଇ ଯେଉଁ ବସ୍ ଆପଣମାନେ ଦେଖୁଛନ୍ତି, ଏଇ ବସ୍ରେ ଆମେ ବୁକ୍ କରିଥିଲୁ ଆମର ଟିକେଟ୍। ତ ଆମର 3 ଦିନ ଭିତରେ ହେଉଛି ଆଜି ପ୍ରଥମ ଦିନ ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ମୈସୂର। ପ୍ରଥମ ଦିନରେ ଆମର ଟ୍ରିପ୍ ଥିଲା ମୈସୂର ଯିବାର। ତ ଏଠି ଆପଣମାନେ ଦେଖିପାରୁଥିବେ, ବାଙ୍ଗାଲୋରରୁ ଯେତେବେଳେ ଆପଣ ମୈସୂର ଯାଉଛନ୍ତି, ସେତେବେଳେ ଏମିତି ଗୋଟେ ରାସ୍ତା ପଡ଼ିବ ଯେଉଁଟାକି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା। ତ ଆମେ ରହିଯାଇଥିଲୁ ହୋଟେଲରେ ଗୋଟେ ଜଳଖିଆ କରିବା ପାଇଁ। ତ ବ୍ରେକଫାଷ୍ଟରେ ଆମେ ମଗେଇଥିଲୁ 2ଟା ଇଡ଼ଲି, ଗୋଟେ ବଡ଼ା ଆଉ ତା ସହିତ ସାମ୍ବର ଚଟନି। ତ ୟାର ପ୍ରାଇସ୍ ଆପଣମାନେ ଶୁଣିଲେ ନା ମୁଣ୍ଡରେ ହାତ ଦେଇଦେବେ ଆଜ୍ଞା। 500 ଟଙ୍କା ପଡ଼ିଥିଲା ଆମକୁ ଚାରୋଟି ଇଡ଼ଲି, ଦୁଇଟି ବଡ଼ା ଖାଇବା ପାଇଁ। କିନ୍ତୁ ଇଡ଼ଲିର ଟେଷ୍ଟ ପୁରା ଜବରଦସ୍ତ ଥିଲା, ବରାର ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଓଡ଼ିଶାରେ ବି ଏମିତିଆ ଖାଦ୍ୟ ମିଳିବନି, କିନ୍ତୁ ପ୍ରାଇସ୍ 500 ଟଙ୍କା, ମାନେ ଗୋଟେ ଇଡ଼ଲିକୁ 80 ଟଙ୍କା। ତ ପ୍ରାଇସ୍ ଶୁଣିକି ତ ମୁଣ୍ଡରେ ହାତ ଦେଇଦେଲି ମୁଁ। ତ ତାପରେ ଏଠୁ ଆମେ ଖାଇସାରି ବାହାରି ଯାଇଥିଲୁ ବସ୍କୁ ପୁଣି ଥରେ, କାହିଁକିନା ଆମକୁ ଯିବାର ଅଛି ମୈସୂରକୁ। ତ ମୈସୂର ଗଲା ରାସ୍ତାରେ ବ୍ରେକଫାଷ୍ଟ ସାରିଦେଇ ଏଠି ଆପଣ ଦେଖିପାରୁଥିବେ, ରାସ୍ତା ଦେଖନ୍ତୁ, ଦି ସାଇଡ଼୍ ପଟେ ପୁରା ଅଛି ପାହାଡ଼ ଆଉ ମଝିରେ ହେଇଛି ରାସ୍ତା। ବହୁତ ସୁନ୍ଦର, ବହୁତ ସୁନ୍ଦର ମାନେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରପର ଲୋକେସନରେ। ଏଠି ଆପଣମାନେ ଦେଖିପାରୁଥିବେ, ଶୁଣିଥିବେ ଆପଣମାନେ ଟିପୁ ସୁଲତାନଙ୍କ ବିଷୟରେ। ତ ଟିପୁ ସୁଲତାନ ଯେଉଁ ଥିଲେ, ସିଏ ଏଇଠି ଯୁଦ୍ଧ କରିଥିଲେ ଏଠାରେ।
जगह पे इसको कहते हैं टीपू सुल्तान में।
ଏଇ ଯେଉଁ ବ୍ୟକ୍ତି ମହାଶୟଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଗାଇଡ଼ର, ଯିଏକି ଆମକୁ ଗାଇଡ଼ କରୁଥିଲେ କି କେଉଁଠି କ'ଣ ହେଉଥିଲା, ଏଇ ଜାଗାରେ ଏଇଆ ହେଇଥିଲା କି ସେଇ ଜାଗାରେ ସେଇଆ ହେଇଥିଲା। ତ ଟିପୁ ସୁଲତାନ ଥିଲେ କର୍ଣ୍ଣାଟକର ଶେର, ମାନେ ମୈସୂରର ଶେର ଭାବରେ ତାଙ୍କୁ ଜଣାଯାଉଥିଲା। ତ ବ୍ରିଟିଶମାନଙ୍କ ହାତ, ମାନେ ବ୍ରିଟିଶ ମାନେ ବି ୟା ଉପରେ ଜବରଦଖଲ କରିଥିଲେ। ତ ସେଥିପାଇଁ କ'ଣ କରିଥିଲେ ନା, ଟିପୁ ସୁଲତାନ ତାଙ୍କ ବିରୋଧରେ ଗଲାରୁ ସେମାନେ କ'ଣ କରିଥିଲେ, ହତ୍ୟା କରିଥିଲେ ତାଙ୍କୁ 1799 ମସିହାରେ, ଯେତେବେଳେ ଟିପୁ ସୁଲତାନଙ୍କୁ ହେଇଥିଲା ମାତ୍ର 48 ବୟସ। ଆଉ ତାପରେ ଏଠିକି ଅଣାଯାଇଥିଲା ଟିପୁ ସୁଲତାନଙ୍କର ଶବ ୱାଟର ଗେଟ୍କୁ। ଆଉ ସେଇ ଏଇଠିକି ଆଣିବା ପରେ ହିଁ ତାଙ୍କ ଶବକୁ ଚିହ୍ନା ଯାଇଥିଲା କି ଇଏ ହେଉଛନ୍ତି ଟିପୁ ସୁଲତାନଙ୍କର ଶବ। ତ ଏଠି ଦେଖିପାରୁଥିବେ, ଏଇ ଏରିଆ ସବୁ ଥିଲା ଟିପୁ ସୁଲତାନଙ୍କର, ଯେଉଁଟା ହେଉଛି ତାଙ୍କର ଡେଥ୍ ପ୍ଲେସ୍। ଏଇଠି ଆମେ ଏବେ ପଳେଇ ଆସିଛୁ ରଙ୍ଗନାଥାୟା ଟେମ୍ପଲ୍, ଯେଉଁଟାକି ମୈସୂରରେ ଆପଣ ଗଲାବେଳେ ପ୍ରଥମେ ଆପଣଙ୍କୁ ପଡ଼ିବ। ବହୁତ ସାରା ଘୋଡ଼ା ଏଠି ଥିଲେ, ଘୋଡ଼ା ଉପରେ ବସିବା ପାଇଁ ବି ଆମକୁ କହୁଥିଲେ, କିନ୍ତୁ ଡର ମାଗିଲା ବସିବା ପାଇଁ। ଏଠି ଆପଣ ଦେଖିପାରୁଥିବେ ରଙ୍ଗନାଥାୟା ଟେମ୍ପୁଲ ବହୁତ ବଢ଼ିଆ ସେ, ଯେତିକି ବାହାରୁ ସୁନ୍ଦର ଦେଖାଯାଉଛି, ଭିତରର ଦୃଶ୍ୟ ବି ସେତିକି ସୁନ୍ଦର। ତ ଏଠି ମୁଁ ଆସିକି ପହଞ୍ଚି ଯାଇଛି ରଙ୍ଗନାଥାୟା ଟେମ୍ପୁଲରେ। ଆଉ ଏଠି ବାହାରେ ନା ଫଟୋ ଆଉ ଭିଡ଼ିଓ କରିବା ପାଇଁ ଆଲାଉ ଥାଏ, କିନ୍ତୁ ମନ୍ଦିର ଭିତରେ ଫଟୋ ଆଉ ଭିଡ଼ିଓ ପାଇଁ ଆଲାଉ ନଥାଏ। ତ ଆମେ ଏଠି ରଙ୍ଗନାଥାୟା ଟେମ୍ପଲ୍ ମାନେ ଆମେ ଯାହାକୁ ଓଡ଼ିଶାରେ କୁହନ୍ତି ବିଷ୍ଣୁ ବୋଲି, ଏଠି ତାଙ୍କୁ ଏଠି କୁହାଯାଏ ରଙ୍ଗନାଥାୟା। ଆଉ ଏଠି ସେ ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର। ଏଠି ଆପଣ ଦେଖିବେ ମନ୍ଦିରର କାରୁକାର୍ଯ୍ୟ ଖୁବ୍ ନିଆରା। ଆମ ଓଡ଼ିଶାରେ ସତ କହିବାକୁ ଗଲେ ଏଇଭଳିଆ କାରୁକାର୍ଯ୍ୟ, ଏତେ ବଡ଼ ବଡ଼ ମନ୍ଦିର ଜମାରୁ ବି ନାହିଁ। ଆଉ ଏତେ ସୁନ୍ଦର ମୂର୍ତ୍ତି ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆଉ ମୁଁ ସେଇଥିପାଇଁ ବୋଧହୁଏ ପନିସମେଣ୍ଟ ପାଇଲି ଏଠି। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ବାଲାଜୀଙ୍କ ମୂର୍ତ୍ତି। ମୋତେ ଏଠି ଡାଇରେକ୍ଟ ମନା କଲେ କି ଫଟୋ ଏଠି ଆପଣ ଉଠାନ୍ତୁ ନାହିଁ, ଭିଡ଼ିଓ ଫଟୋ ଏଠାରେ ଆଲାଉ ନାହିଁ, ସେଇ ପୂଜାରୀ ଜଣକ ମୋତେ କହିଲେ। ତଥାପି ମୁଁ ତାଙ୍କ କଥା ନ ମାନିକି ଅମାନିଆ ହେଇକି, ଅତି ଚାଲାଖରେ କାଉ ଖାଇ ଗୁହ, ତ ସେଇଥିପାଇଁ ମୁଁ ଟିକେ ଚାଲାଖି ଦେଖେଇକି ଛୁପି ଛୁପି ବନଉଥିଲି ଭିଡ଼ିଓକୁ। ଦେଖିପାରୁଥିବେ, ଭିଡ଼ିଓ ବି ହଲୁଛି, କାହିଁକିନା ମୁଁ ଏତେ ପ୍ରପର୍ ତରିକାରେ ମାନେ ଭିଡ଼ିଓଟାକୁ ବନେଇ ନଥିଲି ବାସ୍ ଏମିତି ନର୍ମାଲି ପେଟ ପାଖରେ ଏମିତି ହାତଟା ରଖିକି ଏମିତି ମାନେ ଭିଡ଼ିଓଟାକୁ ବନଉଥିଲି। ତ ରଙ୍ଗନାଥାୟଙ୍କୁ ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି, ପ୍ରତ୍ୟକ୍ଷ ଠାକୁରଙ୍କୁ ଆପଣ ବି ଦର୍ଶନ କରନ୍ତୁ। ତ ଏଠି ମୋତେ ମିଳିଲା ପନିସମେଣ୍ଟ। ସେଇ ଯେଉଁ ପୂଜାରୀ ଜଣକ ଆପଣ ଦେଖୁଛନ୍ତି, ସିଏ ଆକ୍ଚୁଆଲି ମୋ ଫୋନ୍ଟାକୁ ହାତରୁ ମୋର ଛିନିକି ନେଇଗଲେ। ଆଉ ତାପରେ ଏଇଭଳିଆ ନା ବହୁତ ସାରା ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଥିଲା, ମୂର୍ତ୍ତି ଯେମିତି ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ।
ହନୁମାନଙ୍କର ମୂର୍ତ୍ତି, ଏମିତି ସବୁ ମୂର୍ତ୍ତି ଥିଲା। କିନ୍ତୁ ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ମୋ ହାତରେ ଫୋନ୍ ନଥିଲା। ଫୋନ୍ ସେ ମୋ ହାତରୁ ଛିନିକି ନେଇଯାଇଥିଲେ ଆଉ ମୋତେ ଦୁଇଟି ଭିଡ଼ିଓ ପାଇଁ 2000 ଟଙ୍କା ଫାଇନ୍ ପଡ଼ିଥିଲା। ଏତେ ହଇରାଣ ହେଲା ପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ସେଥିପାଇଁ ଦୟା ଦେଖେଇକି ଗୋଟେ ସବସ୍କ୍ରାଇବ୍ କରିନେବେ। ତ ମହୀଶୂର ପ୍ରସିଦ୍ଧ ଅଟେ ସିଲ୍କି ଶାଢ଼ୀ ପାଇଁ ଆଉ ତା ସହିତ ଚନ୍ଦନ କାଠ ପାଇଁ। ତ ଏଠି ଆପଣ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏଇ ଶାଢ଼ୀର ଦାମ ଥିଲା 9000 ଟଙ୍କା। ଆଉ ସେଠି ଆପଣ ଯେଉଁ ଗୋଟେ ୟେଲୋ କଲର୍ ଟାଇପ୍ର ଶାଢ଼ୀ ଦେଖୁଛନ୍ତି, ସେଇ ଶାଢ଼ୀର ଦାମ ଥିଲା 10,000 ଟଙ୍କା। ତ 9 10 1 ଏମିତି ଥିଲା। ତ ମୁଁ ଲୋଭ ସମ୍ଭାଳି ପାରିଲିନି, ତ ଦୁଇଟି ଶାଢ଼ୀ ନେଇ ଆସିଲି ଟିକେ ଭଲ ଲାଗିଲା ବୋଲି। ତ ତାପରେ ସବୁ ଯେତିକ ସବୁ ଆସୁଛନ୍ତି ବୁଲିବା ପାଇଁ, ଏଠୁ କିଏ ଶାଢ଼ୀ ନେଇକି ଯାଉଛନ୍ତି ତ କିଏ ଶାଢ଼ୀ ଦେଖିବା ପାଇଁ ଯାଉଛନ୍ତି। ତ ଏଠି ଆମେ ତାପରେ ପଳେଇ ଆସିଥିଲୁ ଚନ୍ଦନ ପାଇଁ। ଚନ୍ଦନରେ ବହୁତ ସାରା ଭେରାଇଟିଜ୍ ଆପଣଙ୍କୁ ଏଠି ମିଳିବ, ଯେମିତିକି ମୂର୍ତ୍ତିଠୁ ଆରମ୍ଭ କରିକି ସାବୁନଠୁ ଆରମ୍ଭ କରିକି ଫେସ୍ ୱାଶ୍ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ଏଠାରେ ମିଳିଯିବ। ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସେଥିପାଇଁ ଏଠି ନୋ GST ଲାଗୁ ହେଉଛି। ଆପଣ ଯାହା ବି ନେବେ, ସେ ହେଉଛି GST free. ତ ମୁଁ ଏଇଠୁ ଖାଲି ଗୋଟେ ସ୍କ୍ରବର୍ ନେଇ ଆସିଥିଲି, ନହେଲେ ଆଉ ମୁଁ କିଛି ବି ଆଣିନଥିଲି। ମୂର୍ତ୍ତିର ରେଟ୍ ପୁରା ହାଇ ଚାର୍ଜ ଥିଲା, ଏତେ ଛୋଟ ଛୋଟ ମୂର୍ତ୍ତି ହେଲେ ବି। ତାପରେ ସେକେଣ୍ଡ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚର୍ଚ୍ଚରେ, ଯେଉଁଟାକି ବହୁତ ଉଚ୍ଚା ଥିଲା। ଏତେ ସୁନ୍ଦର ଚର୍ଚ୍ଚ ହେଇଥିଲା, ଦେଖିକି ସତରେ ମାନେ ମନ ପୁରା ଲୋଭେଇଗଲା। ଭିତରେ ତାର ଭିଡ଼ିଓ ସୁଟିଂ ଆଲାଉ ନଥିଲା, କିନ୍ତୁ ବାହାରେ ଆଲାଉ ଥିଲା। ସେଥିପାଇଁ ମୁଁ ଯେହେତୁ ରଙ୍ଗନାଥାୟ ଟେମ୍ପଲଟି ଏତେ ପନିସମେଣ୍ଟ ଏମିତି ପାଇକି ଆସିଛି, ସେଥିପାଇଁ ମୁଁ ଏଠି ଭିଡ଼ିଓ ସୁଟିଂ କଲିନି ଆଉ ତାଙ୍କର ରୁଲ୍ ରେଗୁଲେସନକୁ ଫଲୋ କଲି। ଆଉ ତାପରେ ଏଠି ଆମେ ଯାଇଥିଲୁ ବୈଶାଖ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, କାହିଁକି ନା ଗାଡ଼ି ଲଗେଇଥିଲା ସେଇ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆଉ ଆଖପାଖରେ କିଛି ରେଷ୍ଟୁରାଣ୍ଟ ନଥିଲା। ତାପରେ ବି ଆମେ ଏଠିକାର ଲୋକ ବି ନୁହେଁ, ତ ଗାଡ଼ି ଯେଉଁଠି ରଖିବ ଆମକୁ ବାସ୍ ସେଇଠି ଖାଇବା କଥା, ହୁଏତ ସିଏ ମେହେଙ୍ଗା ହେଇଥାଉ ୟା ଫିର୍ ଶସ୍ତା ହେଇଥାଉ। ତ ଆମେ ଯେଉଁ ଏଇ ରେଷ୍ଟୁରାଣ୍ଟକୁ ଆସିଥିଲୁ ଖାଇବା ପାଇଁ, ଏଠି ଆମେ ଖାଇଥିଲୁ ଜିନିଷ, କିନ୍ତୁ ଗୋଟେ ମାନେ ଭାତର ଅର୍ଡ଼ର ଆମେ କରିଥିଲୁ, ଖାଲି ଭାତ। ତ କେବଳ ଭାତ ଆମକୁ ପଡ଼ିଯାଇଥିଲା 149 ଟଙ୍କା। ଆଉ ଗୋଟେ ଡାଲ ଫ୍ରାଏ ଅର୍ଡ଼ର କରିଥିଲୁ, ତା'ର ପ୍ରାଇସ୍ ପଡ଼ିଥିଲା ଆମକୁ 250 ଟଙ୍କା। ତ ଏଇଭଳିଆ କିଛି ପ୍ରାଇସ୍ ଥିଲା। ଆଉ ତା ସହିତ ବିରିୟାନୀ, ସାଧା ବିରିୟାନୀ ଏମିତି ଆମେ ସବୁ ଅର୍ଡ଼ର କରିକି ଖାଇକି ଆସିଥିଲୁ। ବଟ୍ ତା ଭିଡ଼ିଓ ସୁଟ୍ ହେଇପାରିଲାନି, କାହିଁକି ନା ଏଇ ପିଲା ଯେହେତୁ ଆମେ ନେଇକି ଯାଇଛୁ ଛୋଟ ଛୁଆଙ୍କୁ, ସେସବୁ ଭିଡ଼ିଓ କରିବା ପସିବୁଲ୍ ନଥିଲା। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ମହୀଶୂର ପ୍ୟାଲେସ୍ରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। 800 କୋଟି ଟଙ୍କା ଖର୍ଚ୍ଚ କରିକି ହେଇଛି ଏଇ ମହୀଶୂର ପ୍ୟାଲେସ୍। ତ ଆଜି ହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ୟାର ନୂଆ ଭିଡ଼ିଓ ଦେଖିବା ପାଇଁ, ମହୀଶୂର ପ୍ୟାଲେସ୍ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।